ଦର୍ଶକ ବନ୍ଧୁ, ମଣିଷର ଚିନ୍ତାଧାରା ସବୁବେଳେ ତାର କର୍ମକୁ ପ୍ରଭାବିତ କରେ। ଯଦି ଆମେ ଭଲ କଥା ଚିନ୍ତା କରୁଛେ, ତାହେଲେ ଆମ କର୍ମ ମଧ୍ୟ ଭଲ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ନୂଆ କାହାଣୀ ଶୁଣିବା, ଯାହାର ନାଁ ହେଉଛି ଆମ ଚିନ୍ତାଧାରା। ଗୋଟିଏ ଛୋଟ ଗାଁରେ ଦୁଇ ଭାଇ ସେମାନଙ୍କ ବାପାଙ୍କ ସହିତ ରହୁଥିଲେ। ତାଙ୍କ ବାପା ଜଣେ ମଦ୍ୟପ ଥିଲେ। ସେ ସବୁବେଳେ ଦୁଇ ଭାଇଙ୍କୁ ଖରାପ ଭାଷାରେ ଗାଳି କରୁଥିଲେ ଓ ମାଡ଼ ବି ମାରୁଥିଲେ। ଦୁଇ ଭାଇ ବଡ଼ ହେଲା ପରେ ବଡ଼ ଭାଇ ଜଣକ ବାପା ପରି ମଦ୍ୟପ ହୋଇଗଲା ଓ ସାନ ଭାଇ ଜଣେ ସଫଳ ବ୍ୟବସାୟୀ ହେଲା। ଗୋଟିଏ ବାପାଠାରୁ ଜନ୍ମ ହୋଇଥିବା ଦୁଇ ପୁଅଙ୍କ ମଧ୍ୟରେ ଜଣେ କିପରି ମଦ୍ୟପ ଓ ଆର ଜଣକେ କିପରି ସଫଳ ବ୍ୟବସାୟୀ ହୋଇପାରିଲା, ଏ କଥା ଗାଁ ଲୋକେ ସହଜରେ ଗ୍ରହଣ କରିପାରୁନଥିଲେ। ଦିନେ ଗାଁ ଲୋକମାନେ ଚିନ୍ତା କଲେ ଦୁଇ ଭାଇଙ୍କ ସହିତ କଥା ହେବା ପାଇଁ। ପ୍ରଥମେ ସେମାନେ ବଡ଼ ଭାଇ ପାଖକୁ ଗଲେ। ସେମାନେ ଦେଖିଲେ ସବୁଦିନ ପରି ସେ ମଦ ପିଇ ଘରେ ଗଡ଼ୁଥିଲା। ଲୋକମାନେ ତାକୁ ଉଠାଇ ବସାଇ ପଚାରିଲେ, ତମେ ସବୁବେଳେ ଏତେ ମଦ କ'ଣ ପାଇଁ ପିଉଛ? ବଡ଼ ଭାଇଟି ଉତ୍ତର ଦେଲା, ମୋ ବାପା ଜଣେ ମଦ୍ୟପ। ସେ ସବୁବେଳେ ଆମକୁ ମଦ ପିଇ ବାଡ଼ାନ୍ତି। ଏତେ ଦିନ ଧରି ଖରାପ ଭାଷାରେ ଗାଳି ଶୁଣିବା ଓ ମାଡ଼ ଖାଇବା ପରେ ଜଣେ ଆଉ କିପରି ହୋଇପାରେ? ମୁଁ ମୋ ବାପାଙ୍କ ପଥ ଅନୁସରଣ କରି ତାଙ୍କ ପରି ହୋଇଯାଇଛି। ତାପରେ ଲୋକମାନେ ସାନ ଭାଇ ପାଖକୁ ଗଲେ। ଗାଁ ଲୋକମାନେ ତାକୁ ପଚାରିଲେ, ଆପଣ ଜଣେ ସମ୍ମାନନୀୟ ବ୍ୟବସାୟୀ, ସବୁ ଛୋଟ ପିଲାଙ୍କର ଆଦର୍ଶ, ସମସ୍ତେ ଆପଣଙ୍କୁ ଅନୁସରଣ କରନ୍ତି। ଏତେ ସବୁ ଭଲ ଗୁଣ ଆପଣ କାହାଠାରୁ ପାଇଲେ? ସାନ ଭାଇଟି ଉତ୍ତର ଦେଲା, ମୋ ବାପାଙ୍କଠାରୁ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେଲେ ଏହା କିପରି? ସାନ ଭାଇ ଉତ୍ତର ଦେଲା, ମୋ ବାପା ଜଣେ ମଦ୍ୟପ। ସବୁବେଳେ ସେ ମଦ ପିଇ ଆମ ଦି ଭାଇଙ୍କୁ ଗାଳି କରନ୍ତି ଓ ବାଡ଼ାନ୍ତି। ମୁଁ ପିଲାଟି ବେଳୁ ଏସବୁ ନୀରବ ହୋଇ ଦେଖେ ଓ ସହିଯାଏ ଓ ସେହି ସମୟରୁ ମୁଁ ନିଷ୍ପତ୍ତି ନେଇଯାଇଥିଲି ମୁଁ ମୋ ବାପାଙ୍କ ପରି ହେବି ନାହିଁ ବୋଲି। ଭଲ ମଣିଷଟିଏ ହେବାକୁ ଚାହୁଁଥିଲି, ଯାହା ବର୍ତ୍ତମାନ ମୁଁ ହୋଇପାରିଛି। ଗାଁ ଲୋକମାନେ ଉତ୍ତର ପାଇ ଘରକୁ ଫେରିଲେ। ତ ଦର୍ଶକ ବନ୍ଧୁ, ଆମେ କ'ଣ କରୁ ଏହା ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ ଯେ ଆମେ କ'ଣ ଚିନ୍ତା କରୁଛେ। ସକାରାତ୍ମକ ଚିନ୍ତାଧାରା ଆମକୁ ଭଲ କାମ ଓ ଭଲ ମଣିଷ ଭାବେ ଗଢ଼ି ତୋଳେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଆମ ଚିନ୍ତାଧାରା। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି ଦର୍ଶକ ବନ୍ଧୁ, ଧନ୍ୟବାଦ।